କଞ୍ଚା ମାଛ ଭିଡ଼ିଓ ଦେଖାଉଥିଲି, ରନ୍ଧା ହେଉଛି ବର୍ତ୍ତମାନ। ଜାଳ କେମିତି ଜଳୁଛି ଦେଖନ୍ତୁ, ଚୁଲିରେ ଜାଳ, ଇଏ କାଠ ଖୁଦିର ଜାଳ। ବର୍ତ୍ତମାନ ଆମେ ରନ୍ଧା ହେଇଗଲାଣି, ତାକୁ କଭର ଆଡ଼େଇକି ଇଏ ରନ୍ଧା ହେଇଥିଲା। ଇଏ ମାଛ କଞ୍ଚା ମାଛ ଫ୍ରାଏ ହେଇଛି, ଦେଖନ୍ତୁ ମାଛ ପୁରା ଗୋଟା ଗୋଟା ଅଛି। କଞ୍ଚା ମାଛ କେମିତି ରନ୍ଧା ହେଇଛି ଦେଖନ୍ତୁ ଆଜ୍ଞା, ସବୁ ଗୋଟା ଗୋଟା ଅଛି, ଭଜା ହେଇନାହିଁ ଟୋଟାଲି। ସତ କଥା ଇଏ ନିଜେ ମୁଁ ନିଜେ ରାନ୍ଧୁଛି, ମୁଁ କହିଲେ ଗର୍ବ ହେଇଯିବ, କିନ୍ତୁ ମଣିଷ କଥା ଅନୁସାରେ କଥା ଆକାରରେ ନ କହିଲେ ମୁଁ କଥାର ଶବ୍ଦ ଠିକ୍ ଲାଗିବନି। ଦେଖନ୍ତୁ କିଭଳିଆ ନିଆଁ ଜଳୁଛି, ଖୁଦି କାଠ ଇଏ ଲାଲ ଚିହି ଚିହି ରଙ୍ଗ କଲର୍ ହେଇଛି। ନିଆଁ ସମସ୍ତିକି ଜାଳି ପୋଡ଼ି ଛାରଖାର କରିଦେବ, ଅଗ୍ନିଦେବ। କଞ୍ଚା ମାଛ କଡ଼େଇରେ ଆଜ୍ଞା ହେଇଗଲା, ସବୁ ଗୋଟା ଗୋଟା ଅଛି। ତଳ ପୋଖରୀ ମାଛ ଆଜି ମରା ହେଇଛି, ଖାଲି ଭାକୁର, ଇଏ ଛୋଟ ଛୁଆ ଭାକୁର ମାଛ ଭାରି ସୁଆଦ ମାଛ। ତଳ ପୋଖରୀ ମାଛ ସହଜେ ସୁଆଦିଆ ମିଠା ମାଛ ସମସ୍ତେ ଜାଣିଛନ୍ତି। ତେଣୁକରି ପୋଖରୀ ମାଛ ମରା ହେଲା ବେଳେ ସମସ୍ତେ ତଳ ପୋଖରୀ ମରା ହେଇଛି ବୋଲି ଜାଣିଲେ ସମସ୍ତେ ମାଛ ଖାଇବା ପାଇଁ ସମସ୍ତଙ୍କର ମନ, କାରଣ ଏ ସୁଆଦ ମିଠା ମାଛ, ଜିଅନ୍ତା ମାଛ, ଭାକୁର ମାଛ ଗୋଡ଼ ଗୋଡ଼ ଫୁଟୁଛି। ଭାରି ସୁଆଦ ବାସ୍ନା ହେଉଛି। ବର୍ତ୍ତମାନ ଆକୁ ଆମେ କାଢ଼ିବା ଆଉ ଖାଇବା, କେମିତି ଲାଗୁଛି ଦେଖିବା।
ନେକ୍ସଟ ଭିଡ଼ିଓରେ ଦେଖା ହବ।
ଭଲ ଭଲ ଭିଡ଼ିଓ ମଧ୍ୟ ଆମେ କରିବି, କରିକି ଛାଡ଼ିବି। ଏମିତି ଚିକେନ୍ କଷା, ଚିକେନ୍ ପକୋଡ଼ା, ଚିକେନ୍ ମଟନ୍ ସବୁ 12 ପ୍ରକାର ରୋଷେଇ ମଧ୍ୟ କରିକି ଛଡ଼ାଯିବ। କାରଣ ଆମେ କଟକ ଯାଇକି ରୋଷେଇ କରୁଥିଲୁ। ହାଡ଼ିଆ ବାବୁ, ହାଡ଼ିଆ ଭାଇ ଥିଲେ 42 ମୌଜା, ସେ ବାହାଘର ରୋଷେଇ ରୋଷେଇଆ ନମ୍ବର 1 କଟକରେ, ଭଲ ରୋଷେଇ କରନ୍ତି। ସେ ବାବୁଙ୍କୁ ଧନ୍ୟବାଦ, ତାଙ୍କର ମଙ୍ଗଳ ହେଉ। ସେଇଠୁ ରୋଷେଇ ଆମେ ଶିଖିଛୁ ଆଉ ରୋଷେଇ ମଧ୍ୟ ସବୁ ପ୍ରକାର ଜାଣିଛୁ। ଦେଖନ୍ତୁ କଞ୍ଚା ମାଛ ଇଏ ପାଣି ପହଁରା ହେଉଥିଲା, ପିଆଜ ରସୁଣ ଗୋଟା ପଡ଼ିଛି ସବୁ, ସେମିତି କଞ୍ଚା ପାଣିରେ ସେମିତି ଭାସେଇଲି ମାଛକୁ, ଫ୍ରାଏ କଲି। ଦେଖନ୍ତୁ କିଭଳିଆ ସୁଆଦ ଲାଗୁଛି, ଖାଇଲେ ଜାଣିବା କେମିତି ହେଇଛି। ମାଛ ତ ସବୁ ହେଇଯାଇଛି, ସିଝି ଯାଇଛି, ବଢ଼ିଆ ଲାଗୁଛି, ଭାରି ସୁଆଦ। କଞ୍ଚା ମାଛ ଆଜ୍ଞା ଖାଇଲେ ଭାରି ସୁଆଦ। ଖାଉନ ଦେଖି ଦେଖି ଭଣଜା, ଖାଇଲ, ଖାଅ ମାଛ ଖାଅ, କ'ଣ ହେଇଛି କୁହ। ହୁଁ, ଠିକ୍ ଅଛି, ହଉ ଖାଅ। କଞ୍ଚା ମାଛର ଫ୍ରାଏ, କଞ୍ଚା ମାଛ ରନ୍ଧା।